ସବୁ ବର୍ଷ ଆମର ଫିଷ୍ଟ ହୁଏ। ଏଇଟା ଆମେ ବଣଭୋଜି କରୁ, ବ୍ୟାଚ୍ ଫିଷ୍ଟ ହୁଏ ଆମର। ତ ଏ ବର୍ଷ ବି ଆମେମାନେ ପହଞ୍ଚି ଯାଇଛୁ ବ୍ୟାଚ୍ ଫିଷ୍ଟ କରିବା ପାଇଁ। ଆମ ଘର ପାଖରୁ 2 କିଲୋମିଟର ଭିତରେ ଗୋଟେ ମନ୍ଦିର ଅଛି, ସେଠି ଆମର ମା ପୂଜା ପାଆନ୍ତି, ଛୁଆଳିଆ ମା। ତ ସେଠି ଆମେ ପହଞ୍ଚି ଯାଇଛୁ ସାଙ୍ଗସାଥି ମିଶିକି ଫିଷ୍ଟ କରିବା ପାଇଁ। ସମସ୍ତେ ଯାଇ ପହଞ୍ଚିକି ପ୍ରଥମେ ଗୁପଚୁପଟା ଷ୍ଟାର୍ଟ କରିଦେଇଛୁ। ଝିଅମାନଙ୍କର ପସନ୍ଦ ଆପଣମାନେ ଜାଣିଥିବେ। ପ୍ରଥମେ ଗୁପଚୁପ୍ ଖାଇବାଟା ଷ୍ଟାର୍ଟ ହେଇଛି। ମଜା ମସ୍ତି ବହୁତ ଏନ୍ଜୟ ଚାଲିଛି ତାଙ୍କର। ଅଧେ ଫ୍ରେଣ୍ଡ ମାନେ ଆମର ମ୍ୟାରେଜ୍ ସରିଲାଣି ଫ୍ରେଣ୍ଡମାନଙ୍କର, ତ ସେମାନେ ଆସିଛନ୍ତି ବି ତାଙ୍କର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲାମାନଙ୍କୁ ଆଣିକି। ସମସ୍ତେ ଆସି ପହଞ୍ଚି ଯାଇଛୁ ଫିଷ୍ଟ କରିବା ପାଇଁ। ଏଠି ପିଲାମାନେ ଆଜିକା ଡେଟ୍ରେ ତ ଜାଣିଥିବେ, ପିଲାମାନେ ଏତେ ମୋବାଇଲ ସହିତ କନେକ୍ଟେଡ଼ ହେଇଯାଇଛନ୍ତି ଯେ ସେମାନଙ୍କ ହାତରେ ଫୋନ୍ ଧରାଇ ଦିଅ, ବାସ୍, ଆଉ କିଛି କରିବାକୁ ପଡ଼ିବନି, ସେମାନେ ଚୁପ୍ ହେଇ ବସିବେ। ମାଆ ମାନେ ଏନ୍ଜୟ କରିପାରିବେ ପିଲାମାନଙ୍କ ହାତରେ ମୋବାଇଲ ଦେଇକି। ସେଥିପାଇଁ ପିଲାମାନଙ୍କ ହାତରେ ମୋବାଇଲ ଦେଇ ଦେଇଛନ୍ତି। ଏପଟେ ଆମେ ସମସ୍ତେ ମଜାମସ୍ତି କରୁଛୁ। ସାଙ୍ଗମାନେ ବି, ମାନେ ସମସ୍ତେ ମୋର ଆମ ବ୍ୟାଚ୍ ପିଲା ସାଙ୍ଗମାନେ ସବୁ। ତ ଆମର ଫିଷ୍ଟ ଚାଲିଛି। ଏପଟେ ଆମର ସେ ଜଣେ ଭାଇ ଭଳିଆ ଦେଖିବା ପାଇଁ, କିନ୍ତୁ ସେ ଭାଇ ନୁହଁ, ଭଉଣୀ। ସେ ତାଙ୍କର କଟାକଟି କରିଛନ୍ତି। ଏପଟରେ ଗୋଟେ ସାଙ୍ଗଟା ଆମର ବସିକି ଫୋନ୍ରେ ବ୍ୟସ୍ତ ଅଛି। ସେ ତାର, ମୁଁ ତାକୁ କିଛି ପଚାରିଲି, ସେ କହିଲେ ନାଇଁ, ମୁଁ କିଛି କହିବିନି। ଏପଟେ ଗୋଟେ ସାଙ୍ଗ ପିଲାଟା ସେ ହାତରେ ଫୋନ୍ରେ ହାତ ଦେଖେଇଦେଲା। ଏପଟରେ ଆମର ଜ୍ୱାଇଁ ବାବୁମାନେ ସମସ୍ତେ ବସିଛନ୍ତି। ସେମାନଙ୍କୁ ଲାଜ ଲାଗୁଛି, ସେମାନେ ଆମ ଝିଅ ପିଲାଙ୍କ ପାଖକୁ ଯାଉନାହାନ୍ତି। ଏଠି ଯେତକ ବସିଛନ୍ତି ସମସ୍ତେ ଜ୍ୱାଇଁମାନେ। ତ ସେମାନେ ଆସିକି ଏପଟେ ସବୁ ବସିଛନ୍ତି ବାହାରେ। ତ ଆମେମାନେ ସେଠି ମିଶିକି ଫିଷ୍ଟ କରୁଛୁ। ତ ଆମର ଏଇ ଭାଇ ଜଣକ ନୁହଁ, ଏଇ ଭଉଣୀ ଜଣଙ୍କ ମୋତେ ପଚାରୁଛନ୍ତି, ଗୁପଚୁପ୍ କେମିତି ଖାଇ ଶିଖିଛ, ଖାଆନ୍ତି ଜାଣିଛ? ସେ ମୋତେ ଦେଖେଇ ଦେଉଛନ୍ତି ଯେ ଗୁପଚୁପଟା ଏମିତି ଖାଆନ୍ତି। ଏପଟେ ଗୁପଚୁପ୍ ଖିଆ ସରିନି, ଚାଲିଛି। ଆଳୁ ଭର୍ତ୍ତା ଆମର ସର୍ଟେଜ୍ ପଡ଼ିଲା, ଆଳୁ ଭର୍ତ୍ତାଟା ବହୁତ ଜଲ୍ଦି ସରିଗଲା। ତ ସମସ୍ତେ ମିଶିକି ଆମେ ଗୁପଚୁପ୍ ଖାଉଛୁ ଆଉ ଏନ୍ଜୟ କରୁଛୁ। ଏପଟେ ଏମାନେ ବି ମଜାମସ୍ତି କରୁଛନ୍ତି। ଗୋଟେ ଜାଗାରେ ବସିକି ଖାଇବା ପାଇଁ ପ୍ରୋବ୍ଲେମ୍ ହେଲା, ତ ମୋତେ ଗୋଟେ ଦେଲେ ଖାଇବା ପାଇଁ, କିନ୍ତୁ ସେଇଟା ବି ମୋ ଭାଗ୍ୟରେ ନଥିଲା। ମୋ ସାଙ୍ଗ ସେଇଟା ନେଇଗଲା। ପୁଣି ଗୋଟେ ମୋତେ ସେ ବନେଇକି ଦେଲେ, ମୁଁ ସେଇଟା ଖାଇଲି। ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ଆଉ ଏତେ ମଜାମସ୍ତି ଆଉ ଏନ୍ଜୟ କଲୁ। ଆଉ ସବୁ ସାଙ୍ଗମାନଙ୍କୁ ମୁଁ ଧନ୍ୟବାଦ ଦେବି କି ସେମାନେ ଏତେ ବ୍ୟସ୍ତ ଜୀବନରେ ସମୟ ବାହାର କରିକି ଆସିଲେ, ଆମ ସହିତ ଯୋଗ ଦେଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ମୋର ବି ଘରେ ଦାଦାଙ୍କର ମ୍ୟାରେଜ୍ ଅଛି ଫିଷ୍ଟିର 2 ଦିନ ପରେ। ତ କେତେ କାମ, ତଥାପି ବି ମୁଁ ସେଇଥିରେ ମାନେ ବାହାରିକି ଆସିଲି ଫିଷ୍ଟି କରିବା ପାଇଁ। ଆମର ଦୁଇଟା ସାଙ୍ଗ, ସେମାନେ ବାଙ୍ଗଲୋର ପଳେଇଯିବେ ବୋଲି ବ୍ୟସ୍ତ ହେଉଛନ୍ତି, ତ ସେଥିପାଇଁ ଫିଷ୍ଟି ଆଉ ପୋଷ୍ଟପୋନ୍ କରିହେଲାନି। ତ ଫାଇନାଲ୍ କରାଗଲା, ଫିଷ୍ଟିଟା ହେବ ଏଇ ସଣ୍ଡେରେ। ତ ଏପଟେ ସାଧା ଆଇଟମ୍ ଫାଷ୍ଟ ବନା ହେଉଛି। ପନିରଟା ଛଣା ହେଇକି ରହିଯାଇଛି। ଏପଟେ ପରିବା ଗୁଡ଼ାକ ବି ସବୁ ଥୁଆ ହେଇଯାଇଛି। ସମସ୍ତେ ଏଠି ତାଙ୍କର ପିଲାମାନଙ୍କର ଗୁପଚୁପ୍ ଖିଆ ଏପର୍ଯ୍ୟନ୍ତ ସରିନି। ପିଲାମାନେ ଏନ୍ଜୟ କରୁଛନ୍ତି ଗୁପଚୁପ୍ ନେଇକି, ବହୁତ ଖୁସି ଲାଗୁଛି। ଏପଟେ ସାଙ୍ଗର ପୁଅ ତାର ମୋବାଇଲ ଦେଖୁଛି। ମୁଁ ତାକୁ କିଛି ପଚାରିଲି, ସେ ତା ବାପାଙ୍କୁ ଡାକୁଛନ୍ତି। ତା ବାପା ସେଠି ବାହାରେ ଠିଆ ହେଇଛନ୍ତି, ତା ବାପା ବାପା ହେଉଛି। ତ ଆପଣମାନେ ବି କେବେ ସମୟ ବାହାର କରିକି ଆପଣଙ୍କ ସାଙ୍ଗସାଥିଙ୍କ ସହ ମିଶନ୍ତୁ, ଦେଖା କରନ୍ତୁ, ଫିଷ୍ଟ କରନ୍ତୁ, ବହୁତ ମଜା ଆସିବ। ବହୁତ ବର୍ଷ ପରେ ସ୍କୁଲ ଟାଇମ୍ଟା ଗଲା ପରେ ଆଉ ସେମିତି ମାନେ ସେ ଟାଇମ୍କୁ ଆଉ କେବେ ବି ତ ଫେରି ପାରିବାନି। ଏଇଟା ସତ କି ପଢ଼ିଲା ବେଳେ ଆମମାନଙ୍କୁ ଲାଗେ କି କେବେ ପାଠପଢ଼ା ସରିବ, ଗୋଟେ ମାନେ ଜେଲ୍ ଭିତରୁ ଆମେମାନେ ବାହାରିବୁ, ଗୋଟେ ଆମକୁ ଫିଲ୍ ହୁଏ। କିନ୍ତୁ ସତରେ ସାଙ୍ଗମାନେ, ପାଠପଢ଼ା ସରିଗଲା ପରେ ସେ ଟାଇମ୍ଟା ଆଉ କେବେ ବି ମିଳେନି। ସେ ପିଲା ବେଳର ଟାଇମ୍, ସେ ଟାଇମ୍ର ମଜାମସ୍ତି ଆଉ କେଉଁଠି ବି ପାଇନଥାଉ। ଆମେ ପିଲାବେଳେ ସାଙ୍ଗ ହେଇ କାହା ବାଡ଼ିରୁ କ'ଣ ଚୋରି କରିବା, ଟମାଟୋ ଚୋରି କରିବା। ଆମର ଏଇ ଖରା ଦିନ ଆସିଗଲା, ଆମ ସ୍କୁଲ ପାଖରେ ସମସ୍ତଙ୍କର ବିଲରେ ଲାଗିଥାଏ ଟମାଟର, ପିଆଜ, କଞ୍ଚା ଲଙ୍କା। ଆମେ ସାଙ୍ଗମାନେ ତାକୁ ସବୁ ନେଇ ଆସୁ। ଆଉ ଆମ ବାଡ଼ିରୁ ଯାଏ ଆମ୍ବ, ଆମ ବାଡ଼ିରେ ଆମ୍ବ ଗଛ ଅଛି, କଞ୍ଚା।
ବଢ଼ିଆ ଜାଗାଟେ, ଫାଙ୍କା ପ୍ଲେସ୍ ଅଛି ମନ୍ଦିର ପାଖରେ। ସେଠି ବି ହେଉଛି ଫିଷ୍ଟ ଫିଷ୍ଟ ହୁଏ, କିନ୍ତୁ ସେଠି ଚିକେନ୍ ଆଲାଉ ନାହିଁ। ଚିକେନ୍ କଲେ ଟିକେ ଅଲଗା